ଜାଲିଆନାୱାଲାବାଗ ଗଣହତ୍ୟାକୁ ଆଜି 102 ବର୍ଷ ପୂରିଛି। ଇଂରେଜ ଗୁଳିରେ ଟଳିପଡ଼ିଥିବା ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ଆପଣମାନଙ୍କ ସାହସ, ବଳିଦାନ ଏବଂ ବୀରତା ପ୍ରତିଟି ଭାରତୀୟଙ୍କୁ ଶକ୍ତି ଯୋଗାଉଛି। ସ୍ୱାଧୀନତାର ଇତିହାସରେ 1919 ମସିହା ଏପ୍ରିଲ 13 ତାରିଖକୁ କଳା ଦିବସ ଭାବେ ବିବେଚନା କରାଯାଏ। କାରଣ 1919 ମସିହା ଦିନରେ ଅମୃତସରର ଜାଲିଆନାୱାଲା ବାଗରେ ଶାନ୍ତିପୂର୍ଣ୍ଣ ସଭା କରିବାକୁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଠିକ୍ ଏତିକି ବେଳେ ହଠାତ୍ ବ୍ରିଟିଶ ସିପାହୀମାନେ ଭାରତୀୟଙ୍କ ଉପରେ ଆଖି ବୁଜା ଗୁଳି ଚଳାଇଥିଲେ। ଏଥିରେ ଶତାଧିକ ଭାରତୀୟ ଶହୀଦ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ଇତିହାସ ପୃଷ୍ଠାରେ ଏହି ଘଟଣାକୁ ଜାଲିଆନାୱାଲା ବାଗ ନରସଂହାର ଭାବେ ବିବେଚନା କରାଯାଏ।